ଆଉ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ପ୍ରଥମରେ ତାକୁ ଡାକିଲେନି, ସେତେବେଳେ ସବୁବେଳେ ସେ ମୋ ପାଖରେ ଆସି କାନ୍ଦିଲା। ତାପରେ ମୁଁ ତାକୁ କହିଲି, କିଛି ଚିନ୍ତା ନାହିଁ ମାମା, ମୁଁ ଅଛି ତୁମ ପାଇଁ। ଆଉ ମୁଁ ପୁଣି ବ୍ୟବସ୍ଥା କଲି, ଆମରି ସ୍ୱରରେ ସେ ଗଲା। ଆମରି ସ୍ୱରରେ ଯେତେବେଳେ ଗଲା, ସେତେବେଳେ ତା'ର ଭାଇର ଏକ୍ସପ୍ରେସ୍ ମାନେ ଏକ୍ସପାୟାର୍ଡ଼ ହେଇଗଲା, ସେଥିପାଇଁ ସେ କ୍ୱିଟ୍ କରିଗଲା। କିନ୍ତୁ ତାପରେ ଭଏସ୍ ଅଫ୍ ଓଡ଼ିଶା ସୁମୋଟୋ ତାକୁ ଡାକିଲେ ଆଉ ସେ ୱିନର୍ ମଧ୍ୟ ହେଲା। ତାପରେ ମାନେ ପୁରା ଓଡ଼ିଶା ତାକୁ ଚିହ୍ନିଲା ଯେ ଭଲ କଳାକାର। ଯେତେବେଳେ ଆମରି ସ୍ୱରକୁ ଗଲା, ସେତେବେଳେ ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଥିଲି ଯେ ନାଇଁ, ମୋ ଭଣଜା ଗୋଟେ ଅଛି ଆଉ ଆପଣ ତାକୁ ନିଅନ୍ତୁ। ଆଉ ସେ କହିଥିଲେ, କେମିତି ଗାଉଛି? ମୁଁ କହିଲି, ମୁଁ ସେତେବେଳେ କହିଥିଲି ସାର୍ ଯେ ମୁଁ ଆଉ ଗୋଟେ ପଙ୍କଜ ଜାଲ ତୁମକୁ ଦେଉଛି, ନିହାତି ଭାବରେ ଆପଣ ଦେଖିବେ ସେଇ ପଙ୍କଜ ଜାଲ ସ୍ୱରରେ ଗାଇବ, ସେ ପଙ୍କଜ ଜାଲଠୁ ଆହୁରି ଭଲ ଗାଇବ। ଆଉ ଆଜି ମୋ ଭଣଜା ନାହାନ୍ତି, ମୋ ପୁଅ ନାହିଁ ଆଉ।
ଯେମିତି ଛୁଆ ଅ ଆ ଶିଖିଲା ପରେ ଯଦି କିଏ ଶିଖଉଛି ତାକୁ କେମିତି କହିବା ଶୈଳୀ, କେମିତି ଲେଖିବା ପ୍ରଣାଳୀ, ତାହେଲେ ସେ ହେଉଛନ୍ତି ତାଙ୍କ ଗୁରୁ, ତାଙ୍କ ମା। ସେମିତି ହ୍ୟୁମାନ୍ ସାଗର ଆମେ ତାଙ୍କର ଗୁରୁକୁ ଭେଟିଥିଲୁ, ଯିଏକି ସଙ୍ଗୀତ ଶିକ୍ଷା ଦେଇଥିଲେ। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱକୁ ବୁଝେଇବୁ, ଯିଏକି ହ୍ୟୁମାନ୍ ସାଗରଙ୍କର ମାମୁଁ ହେବେ, ତା ସହିତ ଜଣେ ସଙ୍ଗୀତଜ୍ଞ, ତା ସହିତ ଜଣେ କଣ୍ଠଶିଳ୍ପୀ। ଏବଂ ସେ ଯେତେବେଳେ ହ୍ୟୁମାନ୍ ସାଗର ଏଠି ଆସିଥିଲେ, ତାଙ୍କୁ କେମିତି ସେ ହାତ ଧରି ଶିଖେଇଥିଲେ, କେମିତି ପ୍ଲେବ୍ୟାକ୍ ସିଙ୍ଗର ହେବା ପାଇଁ ତାଙ୍କର ଆଶା ସେ କେମିତି ପୂରଣ କରିଥିଲେ, ତା ବିଷୟରେ ଆଲୋଚନା କରିବା। ତାଙ୍କର କିଛି ସ୍ମୃତି, ତାଙ୍କର କିଛି ଅନୁଭୂତି ଆମ ସାଙ୍ଗେ ସେୟାର କରିବେ। ଆମ ସାଙ୍ଗରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ, ଯେତେବେଳେ ଛୁଆଟା ଆପଣଙ୍କ ପାଖକୁ ଆସିଥିଲା, ହ୍ୟୁମାନ୍ ସାଗର କେଉଁ ବୟସରେ ଆସିଥିଲା ଆଉ ସେତେବେଳେ ତାଙ୍କର ସ୍ଥିତି କ'ଣ ଥିଲା ଆଉ କ'ଣ କହିଲେ? କାରଣ ଆପଣ ମାମୁଁ ମାମୁଁ ଯେଉଁ ଡାକୁଥିଲେ ଛୋଟ ଛୋଟ ପାଟିରେ, ସେତେ କ'ଣ କହିବେ?
ସବୁଥିରୁ ବଡ଼ କଥା ହେଲେ ହ୍ୟୁମାନ୍ ସାଗରଙ୍କର ଯିଏ ଅରିଜିନାଲ୍ ମାମୁଁ, ଯିଏକି ଗଗନ ବାଗ, ସେ ମୋର ବନ୍ଧୁ। ସେ ତବଲା ବଜାନ୍ତି ଆଉ ମୁଁ ଗୀତ ଗାଏ। ତ ଆମେ ଛୋଟବେଳରୁ ଆମର ସାଙ୍ଗ। ଆଉ ସେଇ ଅନୁସାରେ ହ୍ୟୁମାନ୍ ସାଗରଙ୍କର ମା ଯିଏ, ସେ ଆମର ମାନେ ଦିଦି ହେବେ। ଆଉ ସେଇ ଅନୁସାରେ କ'ଣ ହେଉଛି ନା, ମୁଁ ଛୋଟବେଳରୁ ହିଁ ଭଣଜାଙ୍କୁ ଦେଖିଛି। ଆଉ ତାଙ୍କ ବାପା ବି ଗୀତ ଗାଉଥିଲେ, ରବିଚନ୍ଦ୍ର ସାଗର, ଯିଏକି ଆଜି ନାହିଁ, ନାହାନ୍ତି। ଆଉ ପୁରା ପରିବାରଟା ସଙ୍ଗୀତମୟ ଥିଲା ସବୁବେଳେ। ଆଉ ସେ ସବୁବେଳେ ଏଇ ଆମ ଷ୍ଟୁଡ଼ିଓକୁ ଆସୁଥିଲେ। ଆଉ ତାଙ୍କର ଯେଉଁ ଗୁରୁ ଅଛନ୍ତି ଶୁଭ୍ରାଂଶୁ ମିଶ୍ର, ସିଏ ତାଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ। ମୋ ପାଖରୁ ସେ ପ୍ଲେବ୍ୟାକ୍ ସିଙ୍ଗିଂ ଶିଖିଥିଲେ, ପ୍ଲେବ୍ୟାକ୍ କେମିତି କରାଯାଏ, କେମିତି ମାଇକ୍ରୋଫୋନ୍ ସାମ୍ନାରେ ଠିଆ ହୁଏ। ଯେହେତୁ ମୁଁ ସେତେବେଳେ ଗୋଟେ ପପୁଲାର ସିଙ୍ଗର ଥିଲି, ସେଥିପାଇଁ ସେ ମୋତେ ମାନେ ଆଦର୍ଶ ମାନିଥିଲେ। ମୋ ହିସାବରେ ସେ ଯିବା ପାଇଁ ଚାହୁଁଥିଲେ। ସବୁବେଳେ ତାଙ୍କ ବାପା ବି କହୁଥିଲେ ଯେ ଭଣଜାକୁ ତୁ ପାଇଲୁ। ଆଜି ସେଇ ଦୁଃଖ ଲାଗୁଛି ଯେ ସେଇ ବାପା ବି ନାହାନ୍ତି। ଆଉ ମୋ ପାଇଁ ଗୋଟେ ପୁଅ ଥିଲା, କାହିଁକି ସେ ମୋ ସ୍ତ୍ରୀକୁ ସେ ସବୁବେଳେ ମା ଡାକେ। ଆଉ ଆଜି କହିବା କଥା, ଏ ମାଟି କି ଗର୍ବ କରିଛି, କି କ'ଣ କରିଛି ଯେ ଆଜି ସାରା ଓଡ଼ିଶାର ସବୁ କଳାକାର ତା ପାଇଁ ଆସିଛନ୍ତି। ଆଜି ଏ ମାଟିର ଧନ୍ୟ ହେଲା ଯେ ସେ ଆଜି ସବୁ କଳାକାରଙ୍କୁ ଡାକିଛି, କିନ୍ତୁ ଏଇ ଭାବରେ ଡାକିଛି, ସେଇଟା ଆମ ପାଇଁ ଦୁଃଖ। ଯଦି ଆଉ କିଛି ଯଦି ପ୍ରୋଗ୍ରାମ୍ ହେଇଥାନ୍ତା, ସମସ୍ତେ ଆସିଥାନ୍ତେ, ତାହେଲେ ମୋତେ ଭଲ ଲାଗିଥାନ୍ତା। ଆଉ ଏଇ ଯେଉଁ ଆମେ ଯେଉଁ କାରଣ ପାଇଁ ଆସିଛନ୍ତି, ସେଇଟା ଖାଲି ମୋତେ ଦୁଃଖ ଲାଗୁଛି। ଯେହେତୁ ସେ ଆମ ପାଖରେ ବଢ଼ିଛି, ସବୁବେଳେ ସେ ମାନେ ସବୁବେଳେ ଅଳି କରିଛି, ସବୁ ଜିନିଷ କରିଛି, ସବୁବେଳେ ସଙ୍ଗୀତ ଶିକ୍ଷା କରିବା ପାଇଁ ସବୁବେଳେ ସଙ୍ଗୀତରେ ସେ ବୁଡ଼ି ରହିଥାଏ। ସବୁବେଳେ ମାମା ଏଇଟା କରିବା, ସେଇଟା କରିବା, ଅମକା କରିବା, ଅମକା କରିବା। ଆଉ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ପ୍ରଥମରେ ତାକୁ ଡାକିଲେନି, ସେତେବେଳେ ସବୁବେଳେ ସେ ମୋ ପାଖରେ ଆସି କାନ୍ଦିଲା। ତାପରେ ମୁଁ ତାକୁ କହିଲି, କିଛି ଚିନ୍ତା ନାହିଁ ମାମା, ମୁଁ ଅଛି ତୁମ ପାଇଁ। ଆଉ ମୁଁ ପୁଣି ବ୍ୟବସ୍ଥା କଲି, ଆମରି ସ୍ୱରରେ ସେ ଗଲା। ଆମରି ସ୍ୱରରେ ଯେତେବେଳେ ଗଲା, ସେତେବେଳେ ତା'ର ଭାଇର ଏକ୍ସପ୍ରେସ୍ ମାନେ ଏକ୍ସପାୟାର୍ଡ଼ ହେଇଗଲା, ସେଥିପାଇଁ ସେ କ୍ୱିଟ୍ କରିଗଲା। କିନ୍ତୁ ତାପରେ ଭଏସ୍ ଅଫ୍ ଓଡ଼ିଶା ସୁମୋଟୋ ତାକୁ ଡାକିଲେ ଆଉ ସେ ୱିନର୍ ମଧ୍ୟ ହେଲା। ତାପରେ ମାନେ ପୁରା ଓଡ଼ିଶା ତାକୁ ଚିହ୍ନିଲା ଯେ ଭଲ କଳାକାର। ଯେତେବେଳେ ଆମରି ସ୍ୱରକୁ ଗଲା, ସେତେବେଳେ ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଥିଲି ଯେ ନାଇଁ, ମୋ ଭଣଜା ଗୋଟେ ଅଛି ଆଉ ଆପଣ ତାକୁ ନିଅନ୍ତୁ। ଆଉ ସେ କହିଥିଲେ, କେମିତି ଗାଉଛି? ମୁଁ କହିଲି, ମୁଁ ସେତେବେଳେ କହିଥିଲି ସାର୍ ଯେ ମୁଁ ଆଉ ଗୋଟେ ପଙ୍କଜ ଜାଲ ତୁମକୁ ଦେଉଛି, ନିହାତି ଭାବରେ ଆପଣ ଦେଖିବେ ସେଇ ପଙ୍କଜ ଜାଲ ସ୍ୱରରେ ଗାଇବ, ସେ ପଙ୍କଜ ଜାଲଠୁ ଆହୁରି ଭଲ ଗାଇବ। ଆଉ ଆଜି ମୋ ଭଣଜା ନାହାନ୍ତି, ମୋ ପୁଅ ନାହିଁ ଆଉ।
ଦେଖନ୍ତୁ, ଯେଉଁ ବଢ଼ିଆ କଥା କହିଲେ, ଯେଉଁ ଦେଖନ୍ତୁ, ଆଜି ଏତେ କଳାକାର ଆସି ଆପଣଙ୍କର ଟିଟିଲାଗଡ଼ ମାଟିରେ ଅଛନ୍ତି, କିନ୍ତୁ ଯାହା ପାଇଁ ଅଛନ୍ତି ଆଜି ସେ ନାହିଁ। ଯିଏ ଅଲଗା ଜାଗାକୁ ଯାଉଥିଲେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ, ଅଲଗା ଗାଁକୁ ଯାଉଥିଲେ, ଆଜି ଦେଖନ୍ତୁ ସବୁ ପୁରପଲ୍ଲୀରୁ ଏଠି ଆସି ପହଞ୍ଚନ୍ତି, କିନ୍ତୁ ତାଙ୍କୁ କେତେ ମିସ୍ କରୁଛନ୍ତି ଆପଣ? ଦେଖନ୍ତୁ, ସମସ୍ତେ ଆସୁଛନ୍ତି, କିନ୍ତୁ ଆପଣଙ୍କ ଭଣଜା ନାହିଁ।
ନିଶ୍ଚିତ ଭାବରେ ସାର୍, ଭଣଜା, ମୁଁ କହିଲି ନା ଆପଣଙ୍କୁ, ଆମର ଛୁଆ, ଆମର ପିଲା ସବୁବେଳେ ଛୋଟ ବେଳରୁ ଆମେ ତାକୁ ମାନେ ଆମ ସାଙ୍ଗରେ ବଢ଼ି ଆସିଛି, ଆମ ସଙ୍ଗୀତ ଭିତରେ ବସି ବସି ବଢ଼ି ଆସିଛି। ଆଉ ମୁଁ ତ 100% ସିଓର, ମୋର ପ୍ରଥମ ଗୀତ ଗାଇଥିଲା ଗୋଟେ ଏନ୍ଜିଓର ଗୀତ ଗାଇଥିଲେ। ସେ ବହୁତ ସୁନ୍ଦର ଗାଆନ୍ତି। ତ ତାଙ୍କୁ ମୁଁ ସବୁବେଳେ ଭାବେ ଯେ ସେ ଆଗକୁ ବହୁତ ଆଗକୁ ଯାଆନ୍ତୁ। ମୁଁ ସବୁବେଳେ କହିଛି ତାଙ୍କୁ, ମାନେ ଓଡ଼ିଶା ପାଇଁ ତୁମର ନୁହଁ, ମାନେ ବମ୍ବେ, ତାଙ୍କ ଭଏସ୍ଟା ବମ୍ବେ ଭଳିଆ ଥିଲା। ଆପଣମାନେ ଜାଣି ବି ଥିବେ, ଯେତେବେଳେ ସେ ଗାଏ ସବୁବେଳେ ଲାଗେ ଯେ ବମ୍ବେ ସିଙ୍ଗର ଫ୍ଲେଭର, ବମ୍ବେ ସିଙ୍ଗର କଥା, ବମ୍ବେ ସିଙ୍ଗରର ବହୁତ ଆକ୍ସେଣ୍ଟ ତାଙ୍କ ପାଖରେ ଥାଏ। ତ ସେଥିପାଇଁ ମୁଁ ସବୁବେଳେ ସେ ଜିନିଷ ତ ଏବେ ଆଉ ମିଳିବନି।
ହଁ, କିନ୍ତୁ ଆମେ ଶୁଣିଛୁ ଗଣମାଧ୍ୟମରେ କିଏ କହୁଛି କି ଆମ ପାଖରେ ପ୍ରଥମ ଗୀତ ଗାଇଛି, କିଏ କହୁଛି ଆମ ପାଖରେ ପ୍ରଥମ ଶିଖିଛି, କିନ୍ତୁ ଆମେ ଯାହା ସୂଚନା ପାଇଛୁ କି ଆପଣ ପାଖରେ ପ୍ରଥମ ଗୀତ ଗୋଟେ କନ୍ଧମାଳ କନ୍ଧ ଗୀତ ଗୋଟେ ଗାଇଥିଲେ, 8ଟା ଗୀତ ଗାଇଥିଲେ। କେମିତି ସେ ଗୀତ ଥିଲା ସବୁ?
ଆକ୍ଚୁଆଲି ଏନ୍ଜିଓ ଯେଉଁ ଆପଣ ଜାଣିଥିବେ, ଏନ୍ଜିଓର ଗୀତ ଗୁଡ଼ାକ ଯେଉଁ ହୁଏ, କନ୍ଧମାଳର ଆମେ ଇଏ ବୋଲିକିରି ଗୋଟେ ଗୀତ ଥିଲା, ସେ ଫାଷ୍ଟ ତାଙ୍କ ଗୀତ ଜୀବନରେ, ଆଉ ଫାଷ୍ଟ ଷ୍ଟେଜ୍ ବି ମୋ ସାଙ୍ଗରେ କରିଛନ୍ତି। ମୁଁ କହିବି, ଆଉ ଯିଏ କହିଲେ ବି ମୁଁ ସେଇଟା ମାନେ ମାନିବିନି, କାହିଁକି ନା ମୁଁ ଜାଣିଛି, ମୁଁ ତିଆରି କରିଥିଲି ଯାହାଙ୍କୁ ଫାଷ୍ଟ ଷ୍ଟେଜ୍, ଫାଷ୍ଟ ଗୀତ ସେ ମୋର ଗାଇଛନ୍ତି। ଆଉ ସେ ବାକି କଥା ତ ମୁଁ କହିପାରିବି, ହଁ ହେଇପାରେ, ଏଇଆ କହିପାରନ୍ତି ଯେ ଫାଷ୍ଟ ଫିଲ୍ମ ମୁଁ ବ୍ରେକ୍ ଦେଲି କି ଫାଷ୍ଟ ଗୀତ ଯେଉଁଟା କଟକ ଆସିଲା ପରେ ମୁଁ ଦେଇଛି। କିନ୍ତୁ ଯେହେତୁ ଏଇଠି ସେ ରହିଥିଲେ, ଏଇଠି ତାଙ୍କର ଜନ୍ମ, ଏଇଠି ତାଙ୍କର ଇଏ, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମୋ ଗୀତ ହିଁ ସେ ଫାଷ୍ଟ ଗାଇଥିଲେ। ଏଥିରେ ମୋର ଗର୍ବ କରିବାର ନାହିଁ। ମୋତେ ଲାଗିଲା ସେ ଲୋକର ବହୁତ ଟ୍ୟାଲେଣ୍ଟ ଅଛି, ସେ ଆଗକୁ ଯିବା କଥା, ତାଙ୍କୁ ଗୋଟେ ସୁଯୋଗ ଦେଇଥିଲି। ମୁଁ ଭାବୁନି ଯେ ମୁଁ ସୁଯୋଗ ଦେଇଥିଲି, ମୁଁ ଭାବିଲି ଯେ ମୋ ଭଣଜାଙ୍କୁ ଗୋଟେ ଜାଗାକୁ ପହଞ୍ଚାଇବା ପାଇଁ ଗୋଟେ ପାହାଚ ଦେଇଥିଲି। ସେ ପାହାଚରେ ପାଦ ରଖିକରି ବହୁତ ଆଗକୁ ଗଲେ। ଆଜି ଦେଖୁଛନ୍ତି ଯେ ମୁଁ ତ କହିବି ଯେ ଓଡ଼ିଶାର ସବୁ କଳାକାର ଯେଉଁମାନେ ସମସ୍ତେ ଆଜି ଗୋଟେ ଗୋଟେ ନାଁ କରିଛନ୍ତି, ସମସ୍ତେ ଆଜି ଆସିଛନ୍ତି ତାଙ୍କ ପାଇଁ। କେତେ ଭଲ ପାଉଥିବେ, କେତେ ଭଲ ପାଇବା ସେ ପାଇଛନ୍ତି। ଆଉ ଟିଟିଲାଗଡ଼ ମାଟି ତ ଧନ୍ୟ ହେଇଗଲା, ସମସ୍ତ ସରସ୍ୱତୀ ପୁତ୍ର ଆଜି ଆସିକିରି ଆମ ତାଙ୍କ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏଇଟା ବହୁତ ବଡ଼ କଥା, ଆଜି ଯାଏଁ ବୋଧହୁଏ ଓଡ଼ିଶାରେ ହେଇନଥିଲା।
ଆପଣ କେବେ ତାଙ୍କର ଶେଷ ଦର୍ଶନ କରିଥିଲେ? ସେ କଥାବାର୍ତ୍ତା କହିବି, ମାନେ ଫିଜିକାଲି କେବେ ତାଙ୍କୁ ଦେଖିଥିଲେ ହ୍ୟୁମାନ ସାଗରକୁ?
ଫିଜିକାଲି ଦେଖିଥିଲି। ଆକ୍ଚୁଆଲି ମୁଁ ତାଙ୍କୁ ସବୁବେଳେ ଯେତେବେଳେ ପ୍ରାୟତଃ 10 ବର୍ଷ 12 ବର୍ଷ ସେଠି ମୋ ସାଙ୍ଗରେ ଏତେ ଆଟାଚ୍ ହେଇପାରିଲେନି, କାହିଁକି ଏଠୁ ଗଲା ପରେ, କାହିଁକି ନା ପାରିପାର୍ଶ୍ୱିକ ଅବସ୍ଥା ଆଉ ବହୁତ ପ୍ରକାରର ବିଜନେସ୍ ପାଇଁ ସେ ମୋ ସାଙ୍ଗରେ ଏତେ ମିଶି ପାରିଲେ ନାହିଁ କି ମୁଁ ବି ବିଜି ଥିଲି। କିନ୍ତୁ ଏଇ ବର୍ଷେ ହେଲା ସେ ମୋ ସାଙ୍ଗରେ ବହୁତ ଟଚ୍ ରହିଲେ। କିନ୍ତୁ ତା ପୂର୍ବରୁ ମୁଁ ଲାଷ୍ଟ ଟାଇମ୍ ଆକ୍ଚୁଆଲି ଦେଖିଥିଲି ତାଙ୍କୁ, କ୍ରିକେଟ୍ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା ଆମର ସବୁ କଳାକାରଙ୍କୁ ନେଇକରି, ସେଇଠି ଦେଖା ହେଇଥିଲା। ଆଉ ସେଇଟା ମୋର ଲାଷ୍ଟ ଟାଇମ୍ ତାଙ୍କ ସାଙ୍ଗେ ଦେଖା ହେଇଥିଲା। ତାପରେ ଆଉ ମୁଁ ଚେଷ୍ଟା ବି କରିଛି, କିନ୍ତୁ ତାଙ୍କ ଘରକୁ ମୁଁ ଯାଇପାରିନି। ସେ ଯେହେତୁ କଟକ ରହୁଥିଲେ, ମୁଁ ଏଠି ରହୁଥିଲି, ଆମ ସାଙ୍ଗରେ ସେତିକି ଯୋଗାଯୋଗ ହେଇପାରିନି। କିନ୍ତୁ ମୁଁ ଏଇ ଆର ପୂର୍ବ ମାସ 28 ତାରିଖ, 27 ତାରିଖରେ ଗୋଟେ ଗୀତ ମୋର ଗାଇଲେ। ଯେହେତୁ ସେଇଟା 26 ତାରିଖ ଗାଇବାର ଥିଲା, ସେଦିନ ସେ କହିଲେ, ମାମା ମୋତେ ଟିକେ ଜ୍ୱର ହେଉଛି। ଆଉ ମୁଁ ଥିଲି ସେତେବେଳେ 26ରେ, ବଟ୍ ସେ କହିଲେ ଜ୍ୱର ହେଉଛି, ତାହେଲେ ମୁଁ ଯାଉଛି, ତୁମେ ଗାଇଦେବ। ଆଉ 27 ତାରିଖ 9ଟା ବେଳେ ଆସିଲେ, ମୋତେ ଫୋନ୍ କଲେ ଏମ୍ଆର୍ ଷ୍ଟୁଡ଼ିଓରୁ ଯେ ମାମା ମୁଁ ଆସିଛି, ତୁମ ଗୀତ ଗାଇଦେବି। ମୁଁ କହିଲି ହଁ ଠିକ୍ ଅଛି ମାମା। ମୁଁ ଗୀତ ପଠେଇଦେଲି ତାଙ୍କୁ, ତୁମର ଦେହ କେମିତି ଅଛି? ମାନେ ମୋର ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଆପଣ ଗାଇଦେବେ। କିନ୍ତୁ ଯେତେବେଳେ ମୁଁ ତାଙ୍କ ଭିଡ଼ିଓ ଫୁଟେଜ୍ ଦେଖିଲି, ମୋତେ ଲାଗିଲା ବହୁତ ସେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାପରେ ମୁଁ 6 ତାରିଖ ତାଙ୍କୁ ଫୋନ୍ କରିଥିଲି ଯେ ସେ କହିଲେ ନା ମୁଁ ଆଜି ପ୍ରୋଗ୍ରାମ୍ ଯାଉଛି ମାମା, ଦେଖା ହେଇପାରିବନି। ମୁଁ କଟକ ଯାଇଥିଲି ଦେଖା କରିବା ପାଇଁ, ବଟ୍ ଦେଖା ହେଇପାରିଲାନି। ତାପରେ ସେ ଆଡ଼ମିଟ୍ ହେଲେ 11 ତାରିଖ, 12 ତାରିଖ। ତ ମୋର ପାଇଁ ଗୋଟେ କଷ୍ଟକର କଥା। ମୁଁ ଦେଖିଥିଲେ କାଳେ ମୁଁ କିଛି କରିପାରିଥାନ୍ତି, କହିଥାନ୍ତି, ସେତେବେଳେ ଠିକ୍ ଥିଲେ।
ଆପଣ ଯେଉଁ କଥା କହିଲେ କି ଆପଣଙ୍କର ଗୋଟେ ଗୀତ ଗାଉଥିଲେ, ଆମେ ବି ଦେଖିଛୁ ବିଭିନ୍ନ ଭାଇରାଲ ହେଉଛି ଗୀତକୁ ନେଇକି, କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏମିତି ଖରାପ ଥିଲା କି ସେ ବସିକି ଗୀତ ଗାଉଥିଲେ। ସେମିତି ଆପଣଙ୍କର ଗୀତ ସେ ବସିକି ଗାଉଥିଲେ ନା ଠିଆ ହେଇକି ଗାଉଥିଲେ?
ମୁଁ ନାଇଁ, ନିହାତି ଭାବରେ ସେ ବହୁତ କଷ୍ଟରେ ଥିଲେ, ବସିକି ଗାଇଥିଲେ। ଆଉ ମାନେ ଯେତେବେଳେ ଭିଡ଼ିଓ ଫୁଟେଜ୍ କରାଯାଏ, ଆପଣ ଜାଣିଥିବେ, ତାକୁ ଠିଆ କରି କରାଯାଏ, କିନ୍ତୁ ଗାଇଲା ବେଳେ ସେ ବସିକି ଗାଇଛନ୍ତି। ଏଭଳି ଛୋଟ ଛୋଟ କରି ଗାଇଛନ୍ତି, ବହୁତ କଷ୍ଟରେ ଗାଇଛନ୍ତି। ମାମୁଁଙ୍କର ଗୀତ ଯେହେତୁ ଗାଇବା ପଡ଼େ, ଭଲ ଗାଇବା ପଡ଼େ, ଯେହେତୁ ସେ ମୋତେ କରିଥିଲେ, ତ ସେ ବହୁତ କଷ୍ଟରେ ଗାଇଛନ୍ତି ଆକ୍ଚୁଆଲି।
ସାଧାରଣତଃ ଆମେ ଜାଣିଛୁ, ଠିଆ ହେଲା ପରେ ଯେଉଁ ଗୀତ ଗାଇଲା ବେଳେ ଯେଉଁ ଏକ୍ସପ୍ରେସନ୍ ଆସେ, ବସି ଗାଇଲେ ସେ ଏକ୍ସପ୍ରେସନ୍ ନଥାଏ। ସେମିତି କିଛି ଆପଣ ଡିଫରେନ୍ସ ଦେଖିଥିଲେ?
ନିହାତି ଭାବରେ କଷ୍ଟରେ ସେ ଗାଇଛନ୍ତି, ନିଶ୍ଚିତ ଭାବରେ ଦେଖିଛି। ସେଇଥିପାଇଁ ତ ମୁଁ 6 ତାରିଖ ଫୋନ୍ କଲି ତାଙ୍କୁ ଯେ କେତେ କଷ୍ଟ ତୁମକୁ ହେଉଛି, କାହିଁକି ତୁମେ ଡାକ୍ତର ଦେଖାଉନ, ଇଏ କରୁନ? ନାଇଁ, ମୋର କିଛି ନାହିଁ ମାମା, ମୁଁ ଟିକେ ଡାଇଟିଂ କରୁଛି ତ ଇଏ ହେଇଯିବ। ନାଇଁ, ମୁଁ କହିଲି, ଡାଇଟିଂ ତୁମେ କରୁନ ମାମା, କିଛି ଗୋଟେ ଅସୁବିଧା ଅଛି। ନା, ମୁଁ ଆସେ, କଥା ହେବା। ଏସବୁ କଥାର ମାନେ ଅନ୍ତ ହେଇପାରିଲାନି ଆକ୍ଚୁଆଲି।
ଯେମିତି କହୁଛନ୍ତି ମାମୁଁ ବି ମାମୁଁ ଭଣଜା ବେଳେବେଳେ ବି ସେମାନେ ସାଙ୍ଗ ପରି କଥାବାର୍ତ୍ତା ହୁଅନ୍ତି, ସେମିତି ତାଙ୍କ ପରିବାରକୁ ନେଇକି, ତାଙ୍କ ୱାଇଫ୍କୁ ନେଇକି, ତାଙ୍କ ମାଆଙ୍କୁ ନେଇକି କେବେ ଆପଣଙ୍କ ସାଙ୍ଗେ ସେୟାର କରିଛନ୍ତି?
ନା ସାର୍, ମୁଁ କେବେ ଜୀବନରେ ସେୟାର କରିନି। ମୁଁ ସବୁବେଳେ ତାଙ୍କ ସାଙ୍ଗେ ସଙ୍ଗୀତରେ ସେୟାର କରିଛି। ସଙ୍ଗୀତ ବିଷୟରେ ଭାରି ଆମେ ଜୋକ୍ ଲାଗୁ, ମାମୁଁ ଏଇ ଗୀତ ଏମିତି ସେମିତି ସେମିତି ସେମିତି। ଯେତେବେଳେ ବି ମୋତେ ଭେଟ ହୋଇଛି ତାଙ୍କର, ସବୁବେଳେ ମୁଁ ସଙ୍ଗୀତ ସହିତ କଥା ହୁଏ। ଆଉ ପର୍ସନାଲ୍ କଥା କେବେ ମୁଁ ତାଙ୍କ ସାଙ୍ଗେ, ଯେହେତୁ ମୁଁ ଟିକେ ଇଏ ଆସେ, ମୋତେ ଡରନ୍ତି ସବୁବେଳେ ଆଉ ମୋତେ ଗୁରୁ ଭଳିଆ ମାନନ୍ତି, ମାନେ ଗୁରୁତୁଲ୍ୟ ଯେହେତୁ, ସେ ସବୁବେଳେ ଟିକେ କିଛି ଯଦି ଭୁଲ ଥିବ ତାହେଲେ ଟିକେ ଦୂରରେ ଥିବେ, ସେ ପାଖକୁ ଆସିବେ ନାହିଁ। ତ ମୋତେ ସେ ସବୁବେଳେ ସମ୍ମାନ କରନ୍ତି। ମୁଁ ସେତେବେଳେ ସଙ୍ଗୀତ ବିଷୟରେ ହିଁ କଥା ଲାଗେ ସାର୍।
ଯେତେବେଳେ ଆମେ ଦେଖିଛୁ ପ୍ରାୟ ଷ୍ଟେଜ୍ ପ୍ରୋଗ୍ରାମ୍ କଥା କହିବେ, ଦେଖନ୍ତୁ କେତେଟା ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କର ମାନେ ଗୀତ ଅଧା ଗାଇ ପାରୁଛନ୍ତି ଆଉ ଗାଇ ପାରୁନାହାନ୍ତି, ଗୋଡ଼ ଫୁଲି ଯାଇଛି, ଚପଲ ପିନ୍ଧି ପାରୁନାହାନ୍ତି, ସେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଉଛନ୍ତି। ଏମିତିକି ସେ କିଛି ଲୋକଙ୍କର ନାଁ ନେଇଛନ୍ତି କି ଏଇ ଦୁଇ ଜଣ ମୋତେ ଜବରଦସ୍ତି ଟାଣି ଆଣିଛନ୍ତି ଗୀତ ଗାଇବା ପାଇଁ। କ'ଣ କହିବେ, ପ୍ରକୃତରେ ସେମିତି କିଛି ତାଙ୍କୁ ପ୍ରେସର ଦିଆଯାଉଥିଲା ନା ପଇସା ନେଇଛନ୍ତି ବୋଲି ଗୀତ ଗାଉଥିଲେ, ନା ତାଙ୍କର ଯେଉଁ ମ୍ୟାନେଜର ପିଏ ସେମାନେ ମାନେ କୁହାଯାଉଛି କମିଟମେଣ୍ଟ କରୁଛନ୍ତି, ମାନେ ତୁମେ ଯେମିତି ଅଛି କଳାକାର ମାନେ ମର ସର ଯାହା ବି କିନ୍ତୁ ଗୀତ ଗାଇବାକୁ ପଡ଼ିବ?
ନାଇଁ, ସେମିତି ବହୁତ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଦେଖାଯାଉଛି, କିନ୍ତୁ ମୁଁ ମାନେ ଯେହେତୁ ଦେଖା ହେଇନି ତାଙ୍କ ସାଙ୍ଗରେ, ମୁଁ ସେସବୁ କହିପାରିବିନି କ'ଣ ତାଙ୍କ ଇଏ ଥିଲା। ସେଇଟା ତାଙ୍କ ମା ଆକ୍ଚୁଆଲି ଥିଲେ ଯେହେତୁ କହିପାରିବେ।
କିନ୍ତୁ କଳାକାର ଆପଣ ବି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ମନେକର ଆପଣ କେଉଁଠୁ ଗୋଟେ ଆଡ଼ଭାନ୍ସ ନେଇଛନ୍ତି, ଯଦି ଆପଣଙ୍କର ଦେହ ଖରାପ, ଆପଣ କ'ଣ ମ୍ୟାନେଜର ପିଏ ଆଉ ଜବରଦସ୍ତି ଡାକିକି ନେଇପାରିବେ?
ନାଇଁ ସାର୍, ଆମ ବେଳକୁ ତ ମ୍ୟାନେଜର ପିଅନ ନଥିଲେ। ଏଇ ଗୋଟେ କଲଚର ଷ୍ଟାର୍ଟ ହେଇଛି। ତ ମୁଁ କହିବି ଆମ ବେଳକୁ ନଥିଲା, ଆମେ ନିଜେ ଯାଉଥିଲୁ, ଗାଉଥିଲୁ ଆଉ ଆସୁଥିଲୁ। ଏଇଟା ସତ କଥା, ଆପଣ ଠିକ୍ କହୁଛନ୍ତି। ଗଳା ଖରାପ ଥିଲେ ବି ମୁଁ ବହୁତ ଥର ଗାଇଛି, ଯେଉଁଠି ପଇସା କିଏ ଦେଇନାହାନ୍ତି, କିଏ ପଇସା ବି ଦେଇଛି, କିନ୍ତୁ ଗଳା ଖରାପ ହେଲେ ବି ପଇସା ଦେଇଛନ୍ତି ବହୁତ ଜାଗାରେ। ତ ଯେଉଁ କହନ୍ତି ନାହିଁ, ଶୋ ମଷ୍ଟ ଗୋ ଅନ୍ ବୋଲିକିରି, ଆପଣ ଯେମିତି ଯାହା ହେଲେ ବି ଆପଣଙ୍କୁ ଶୋ କରିବାକୁ ପଡ଼ିବ।
କଳାକାର ମାନେ କମିଟମେଣ୍ଟ।
ଆଜ୍ଞା, କମିଟମେଣ୍ଟ 100% ରହିବା କଥା। ବହୁତ ଜାଗାରେ ଦେଖନ୍ତୁ, ମୋର ଗଳା ଖରାପ ଅଛି, ମୁଁ ଯାଇପାରିବିନି କହିଲେ, ନାଇଁ ସାର୍, ଆପଣ ଖାଲି ଠିଆ ହେଇଯିବେ, ଏମିତି ବି କହିଛନ୍ତି। ଗାଇ ବି ପାରିନି ବହୁତ ଜାଗାରେ। ତ କାହିଁକିନା ମଣିଷ ଜୀବନ ତ କେତେବେଳେ କ'ଣ ହେବ ସାର୍, ଦେହ ଖରାପ ହେଇଯିବ, ଇଏ ହେବ। ତ ଆମେ ଯେହେତୁ 2 ମାସ ଆଗରୁ, ମାସେ ଆଗରୁ ଆମେ ଆଡ଼ଭାନ୍ସ ନେଇଥାଉ ଆଉ କମିଟ୍ କରିଥାଉ ଯେ ଗୋଟେ ଜାଗାକୁ ଯିବ, ସେଇଠିକାର ଲୋକଙ୍କର ଏକ୍ସପେକ୍ଟେସନ୍ ସବୁ ଜିନିଷ ଥାଏ। ତ କମିଟି ବାଲା ତ ତାକୁ ଆଟେଣ୍ଡ କରିପାରିବେନି, କାହିଁକିନା ଗୁଡ଼ାଏ ଜାଗାରେ ଭୁଲ ହେଇଛି ବୋଲିକିରି ଆଜି ସେଇ କଥାଟା ହେଇଛି। ତ ସେଭଳିଆ କଳାକାର ଜୀବନଟା ସେମିତି ସାର୍ ସବୁବେଳେ।
ଏଇ ଷ୍ଟୁଡ଼ିଓରେ ସେ ତାଙ୍କର ଲାଇଫ୍ ଆରମ୍ଭ କରିଥିଲେ, ଯେଉଁ କୁହା ସଙ୍ଗୀତ ଜୀବନ, ତାହେଲେ ଏଇ ଷ୍ଟୁଡ଼ିଓକୁ ତାଙ୍କର ଲାଷ୍ଟ କେବେ ତାଙ୍କ ପାଦ ପଡ଼ିଥିଲା?
ଆକ୍ଚୁଆଲି ମଝିରେ ମୁଁ ଡେଟ୍ କହିପାରିବିନି, ବଟ୍ ମଝିରେ ମୋର ସ୍ତ୍ରୀ ଥିଲେ, ମୁଁ ନଥିଲି, ମୁଁ ଭୁବନେଶ୍ୱର ଯାଇଥିଲି। ସେ ନିଜେ ଆସିଥିଲେ ତାଙ୍କ ମାଆଙ୍କ ସହିତ। ଆଉ ସେ ଆସିକିରି ମୋତେ ଏଠୁ ଫୋନ୍ କରିଥିଲେ, ମାମା ମୁଁ ଆସିଛି। ମୁଁ କହିଲି, ମାମା ମୁଇଁ ନାହିଁ, ତୁମେ ମୋତେ ଟିକେ ଫୋନ୍ କରିଥିତ, ମୁଁ ଥାନ୍ତି। କହିଲେ, ନାଇଁ, ଏବେ ମୁଁ ଏବେ ରେଗୁଲାର ଆସିବି ଘରକୁ, ମୋତେ ଦୁଇ ତିନିଟା ଗୀତ ଏଇଠି ମୁଁ ଗାଇବି, ମୋତେ ରଖିଦେଇଥିବ, ମାନେ ମୋର କମିଟମେଣ୍ଟ ମୁଁ କରୁଛି, ଆପଣ ଆସେ, ଆମେ ବହୁତ କାମ କରିବା, ଇଏ କରିବା, ସେ କରିବା। ସେତେବେଳେ ବହୁତ ସୁସ୍ଥ ଥିଲେ ଆକ୍ଚୁଆଲି। ମୁଁ ସେତେବେଳେ କଥା ହେଇଥିଲି ଆଉ ଏଠିକି ଲାଷ୍ଟ ଟାଇମ୍ ସେ ଆସିଥିଲେ ଆକ୍ଚୁଆଲି।
ତ କୁହାଯାଉଛି ତାଙ୍କର କି ତାଙ୍କ ଯେଉଁ ମୃତ୍ୟୁ ପଛରେ ତାଙ୍କ ମା ଗୋଟେ ଜଣଙ୍କର ନାଁ ନେଉଛନ୍ତି, ଦୁଇ ଜଣ ମ୍ୟାନେଜରଙ୍କ ନାଁ ନେଉଛନ୍ତି, କିନ୍ତୁ ସାମ୍ନାକୁ ଆସୁନାହାନ୍ତି। କହିବା କଥା କି ଅଭିଯୋଗ କରିବା କଥା କି ଯଦି ବି ସେ ଅଛନ୍ତି, କ'ଣ ପାଇଁ ମାନେ ଲାଗୁଛି କି ଯେହେତୁ ଆପଣ ବି ତାଙ୍କୁ ଭଉଣୀ ବୋଲି ଭାବୁଛନ୍ତି ତାଙ୍କ ମାଆକୁ?
ଆକ୍ଚୁଆଲି ଯଦି କିଛି ଅଛି ତ ନିହାତି ତଦନ୍ତ ହେବା କଥା। ସେଥିରେ ଆମେ କିଛି କରିପାରିବାନି, କାହିଁକିନା ତା ମା ଯେତେ ପର୍ଯ୍ୟନ୍ତ ସେ କଥାକୁ ଆଗକୁ ନ ନେଇଛନ୍ତି। ସେଥିପାଇଁ ବହୁତ ଚେଷ୍ଟା ଚାଲିଛି, ସମସ୍ତେ କରୁଛନ୍ତି। ନିହାତି ଭାବରେ ଯଦି କିଛି ଅଛି, ନିଶ୍ଚିତ ଭାବେ ହେବା କଥା। ଆଉ ଆମେ ଯେତେ କହିଲେ ବି କିଛି ଲାଭ ନାହିଁ, କାହିଁକି ନା ମୁଁ ଯେହେତୁ ବହୁତ ଦୂରରେ ଥିଲି, ମୁଁ କଥା ଜାଣିପାରିନି। ବହୁତ ସୋସିଆଲ ମିଡ଼ିଆ ତ ବହୁତ କଥା ଚାଲିବ ସାର୍, କିନ୍ତୁ ସତ କଥା ତ ଆମ ପୁଅ ନାହିଁ। ଆକ୍ଚୁଆଲି ଆମ ପାଇଁ ବହୁତ ଦୁଃଖର କଥା।
ଆଉ ମୋତେ ଆଉ ତା ବିଷୟରେ ଡିସ୍କସନ୍ କରିବା ପାଇଁ ମୋତେ ଖରାପ ଲାଗୁଛି, କାହିଁକି ନା ଆକ୍ଚୁଆଲି ଯିଏ ଜୁଏଲ୍, ଯିଏ ତାର ମାନେ ହୀରାଟା ଥିଲା, ସେ ତ ଚାଲିଗଲା। ମୁଁ ଆଉ କ'ଣ ଭାବିବି?
ଆଜି ଯେଉଁ ଆପଣଙ୍କ ପ୍ରୋଗ୍ରାମ୍ କରୁଛନ୍ତି, ଆଜି କ'ଣ ସେମିତି କିଛି ମାନେ ଡିସ୍କସନ୍ ହେବ, ସେମିତି କିଛି ପଦକ୍ଷେପ ନେବେ କି ନ୍ୟାୟ ପାଇବା ପାଇଁ?
ନାଇଁ, ସେମିତି କିଛି ତ ନାହିଁ। ଏବେ ତ ଶ୍ରଦ୍ଧାଞ୍ଜଳି ଚାଲିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଯେଉଁମାନେ ତାଙ୍କୁ ଭଲ ପାଇଛନ୍ତି, ସାରା ଓଡ଼ିଶାର କଳାକାର ଯେଉଁମାନେ ଅଛନ୍ତି, ବହୁତ ପଛା ପଛା କଳାକାର ଆସିଛନ୍ତି, ଅନୁଭବ ଭାଇ ଆସିଛନ୍ତି, ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ଆମେ ତାଙ୍କ ବିଷୟରେ ଭାବିବା, ତାଙ୍କ କଥା କହିବା, ସେ କେତେ ଭଲ ଥିଲେ, କେତେ ମାନେ କ'ଣ କେମିତି ଆମ ସାଙ୍ଗେ ସମ୍ପର୍କ ଥିଲା, ସେ ବିଷୟରେ ଆକ୍ଚୁଆଲି ଆଜି କଥା ଅଛି ଆଜ୍ଞା।
ଗୋଟେ କଥା କହିବି, ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସେ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଡାକୁଥିଲେ ଏବଂ ସେ ହିଁ କହୁଥିଲେ କି ସେ ତାଙ୍କୁ ମାନେ ଏ ଲାଇନ୍କୁ ଆଣିଛନ୍ତି। କିନ୍ତୁ ଆଜି ଜଣାପଡ଼ିଲା ପ୍ରକୃତରେ ଯଦି କିଏ ଡାକିଛନ୍ତି, ଏ ଲାଇନ୍କୁ ଆଣିଛନ୍ତି, ଯଦି ପ୍ଲେବ୍ୟାକ୍ ସିଙ୍ଗର, ଯଦି ଗୀତ ଗାଇବା ଶିଖେଇଛନ୍ତି କିଏ, ସେ ହେଉଛନ୍ତି ତାଙ୍କ ମାମୁଁ ପଙ୍କଜ ଜାଲ। କ'ଣ କହିବେ ତାଙ୍କୁ?
ନାଇଁ, କଥା ଏଇଟା ହୁଏ, ଯେମିତି ମୋର ଗୁରୁ ସମୀର ନାଗ ଆଜି ନାହାନ୍ତି, ସେ ମୋତେ ହାତ ଧରିକି ଶିଖେଇଥିଲେ। ଆଉ ତାପରେ ପରବର୍ତ୍ତୀ ସୁଯୋଗରେ ଆଉ ଜଣେ ମୋତେ କମ୍ପୋଜିସନ୍ ଦେଲେ, ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର ବି ଦେଲେ। ତ ସେ ଗୋଟେ ପାର୍ଟ ମୁଁ ତାକୁ ମାନେ କହିବା ପାଇଁ ଯେ ସେ ବି ଯେହେତୁ ଆମେ ଭାବୁ ଯେ ଗୋଟେ ସିଙ୍ଗର ପାଇଁ ସମସ୍ତେ ଗୋଟେ ଗୋଟେ ଗୁରୁ ମୁଁ ଭାବେ, ତ ସେଇ ଅନୁସାରେ ସେ ବି ଗୋଟେ ଗୁରୁ ନିହାତି ଭାବରେ। ସେ ଯଦି ତାଙ୍କୁ ଚାନ୍ସ ଦେଇଛନ୍ତି ଫିଲ୍ମରେ ତାଙ୍କୁ ଟିକେ ଗ୍ରୋ କରିବା ପାଇଁ, that is a another
ଶେଷ ପ୍ରଶ୍ନ ରହିବ, କାହାର ଅବହେଳାରୁ ଏତେ ବଡ଼ ମୂଲ୍ୟବାନ ଜୀବନ ତଥା ଜୁଏଲ ଆମ ଓଡ଼ିଶା ହରିଗଲା? କିଏ ତାଙ୍କର ମା କେୟାର କଲେନି, ତାଙ୍କ ୱାଇଫ୍ କେୟାର କଲେନି, ନା ତାଙ୍କ ପିଏ ମ୍ୟାନେଜର, ନା ନିଜେ?
ଏଇଥିରେ କହିବି, ମୁଁ ଯେହେତୁ କଳାକାର ସାର୍, ଆମେମାନେ ଯେତେବେଳେ ରାତି ଅନିଦ୍ରା ହଉ, ଇଏ କରୁ, ଆମ ନିଜକୁ ନିଜେ ଆମେ ଟିକେ ଜଗିବା କଥା ନିହାତି ଭାବରେ। ଆମର ବି ଦେହ ଖରାପ, ଆମେ ଯେ ବେଶୀ ଅନିଦ୍ରା ହେଲେ କାହାର ସୁଗର ବଢ଼ିଯାଏ, କାହାର ବିପି ବଢ଼ିଯାଏ, କାହାର କ'ଣ ହେଇଯାଏ। ଅନିଦ୍ରା ହେଲେ ଆପଣଙ୍କର ଏସିଡ଼୍ ହେବ, ଏସିଡ଼୍ ହେବା ଦ୍ୱାରା ଦେହର ଖରାପ ହେବ। ତ ଆମକୁ ନିଜକୁ ଜଗିବା କଥା। ମୋ ହିସାବରେ ଭଣଜା ଟିକେ ଆଉ ଟିକେ ଜଗିଥିଲେ ଭଲ ହେଇଥାନ୍ତା ଆଉ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ପଙ୍କଜ ଜାଲ, ଯିଏକି ତାଙ୍କ ମାମୁଁ ଏବଂ ତା ସହିତ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ କଣ୍ଠଶିଳ୍ପୀ ଯଦି କହିବା ଭୁଲ ହେବନି। ଆଉ ସବୁଠୁ ବଡ଼ କଥା, ଯଦି ହ୍ୟୁମାନ୍ ସାଗରକୁ ଯଦି ଠିଆ କରିଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ, ସେ ହେଉଛନ୍ତି ତାଙ୍କ ମାମୁଁ ପଙ୍କଜ ଜାଲ। ତାଙ୍କ ସାଙ୍ଗରେ କିଛି ସ୍ମୃତି, କିଛି ଅନୁଭୂତି କଥା ହେଲୁ, ଯେଉଁଟାକି ସେ କହିଲା ବେଳେ ତାଙ୍କ ଭଣଜା ତାଙ୍କ ଆଖି ଛଳଛଳ ହେଉଥିଲା। ତେଣୁ ଏଇଥିରୁ ଜଣାପଡ଼ୁଛି ସେ ତାଙ୍କ ଭଣଜାକୁ କେତେ ମିସ୍ କରୁଛନ୍ତି, କେତେ ଭଲ ପାଉଛନ୍ତି। ଏବଂ ଯେଉଁ ଗଛ କୁହାଯାଏ, ଯେଉଁ ହାତକୁ ଯାହାକୁ ଗଢ଼ିଛନ୍ତି, ଯେଉଁ ଗଛ ତିଆରି କରିଛନ୍ତି, ସେଇ ଗଛ ମରିଗଲେ କେତେ କଷ୍ଟ ହୁଏ, ସେଇଟା ପଙ୍କଜ ଜାଲକୁ ଦେଖିଲେ ଆପଣ ଜାଣିପାରିବେ। ଆମର ଆଲୋଚନା ଆପଣ କେମିତି ଲାଗେ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।